ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋର ଟାଇମ୍ଟା ଆପଣମାନେ ଦେଖିଲେ, ମୁଁ ଉଠିଥିଲି 4:30ରେ। ଉଠି ମୋର ଝାଡ଼ୁ ପୋଛା ଅଲରେଡ଼ି ମୋର ସରିଗଲାଣି। ଗାଧୁଆ ପାଧୁଆ ସାରିକିରି ଆସୁଛି। ଆସିକିରି ମୋର ପୂଜା ପାଇଁ ମୁଁ ପ୍ରସ୍ତୁତି କରୁଛି। ଠାକୁର ବାସନ ଧୁଆଧୁଇ କରିବି। ଦେଖୁନାହାନ୍ତି ସାଙ୍ଗମାନେ, ମାନେ ଭିଉଟା କେତେ ସୁନ୍ଦର ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ପିଲାମାନଙ୍କୁ ଛାଡ଼ିକିରି ସବୁ ଆସିଲି। ତାପରେ ମୋର ଟିକେ ସ୍ପ୍ରାଉଟ୍ ଧରିକିରି ବସିଲି। ମୋର ଟିକେ ବ୍ରେକଫାଷ୍ଟ ମୁଁ ଖାଇଦେବି ଆଜି ସ୍ପ୍ରାଉଟ୍। ତ କେତେବେଳେ ଯେତେବେଳେ ଯାହା ହେଲା ବି ମୋତେ ମନ ହେଲା ଟିକେ ମୁଁ ଖାଏ। ସେମିତି କିଛି ମାନେ ନାହିଁ ଯେ ଏ ଜିନିଷ ଖାଇବି ବୋଲିକା। ତାପରେ ଆସିଲି ହେରି କିଚେନ୍କୁ ରୋଷେଇବାସ କରିବାକୁ ଆରମ୍ଭ କରିବାକୁ, କାହିଁକିନା ରୋଷେଇଟା ମୁଁ ଅଧା ଅଧି କରି ସାରିଦେଲେ ଆଦିକି ନେଇକିରି ପଳେଇ ଆସିବି। ତ ମୁଁ ଏଇଠି କଲିଫ୍ଲାୱାର ଆଉ ନ୍ୟୁଟ୍ରାଲ୍ ବଟା ତାକୁ ଟିକେ କଷା କରିବି। ଆଜି ଗୋଟେ ବହୁତ ବଢ଼ିଆ ଡାଲିଟେ କରିବି। କେଉଁ ଡାଲି କହିଲେ ସାଙ୍ଗମାନେ? କୋଳଥ ଡାଲି। କୋଳଥ ଡାଲିଟା ମୁଁ କରେ ସବୁ, କିନ୍ତୁ ଏବେ ଆଉ କିଛି ଦିନ ହେଲେ ବନ୍ଦ। କ'ଣ ପାଇଁ କି ଖରା ତ ହେଉଥିଲା, ସେଥିପାଇଁ କରିନଥିଲି। ଆଜି କାହିଁ ମନ ହେଲା, ଶନିବାର କ'ଣ କହନ୍ତି ତ କୋଳଥ ଡାଲି ଖାଇଲେ ଭଲ, ପୋଡ଼ାପୋଡ଼ି ଜିନିଷ ଖାଇଲେ ଭଲ। ସେଥିପାଇଁ ମୁଁ ମୋର କହିଲି ନାଇଁ, ଆଜି ଟିକେ କୋଳଥ ଡାଲି କରିଦେବା। ଆଉ ନ୍ୟୁଟ୍ରାଲ୍ ବଡ଼ି ଆଉ ଏଠି ସବୁ ରଖିଦେଇଛି। ତାପରେ ମସଲା କଷା ପାଇଁ ବସେଇ ଦେଇଛି। ମସଲା ଏଠି କଷି ଦେଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନ୍ୟୁ ଥିଲେ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋ ସହିତ ଯୋଡ଼ି ହୋଇ ରହିବେ, ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ଆଜି ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ କରିଛି, ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଆଦିର ହେଉଛି କୋଳଥ ଡାଲିଟା ପସନ୍ଦ ନୁହଁ, ତାକୁ ଟିକେ ଗେହ୍ଲେଇ ତେଲେଇକିରି ଖାଇବାକୁ ଦେବାକୁ ପଡ଼ୁଛି। ଏଇଠି ମା ପୁଅ ବସିକିରି ଆମେ ଖାଉଛୁ। ତାପରେ ଜିନୁ ତ ଯାଇଛି କଲେଜ, ସେ ତାର ଲେଟ୍ରେ ଆସିବ। ଏଇଠି ଖାଇକିରି ଟିକେ ଶୋଇବୁ। ଟିକେ ରେଷ୍ଟ କରିସାରିଲେ ଫେର ତାର ଟିକେ ଟ୍ୟୁସନ୍ ଅଛି, ଯଦି ଯିବ ଯିବ। ସାଙ୍ଗମାନେ, ଛୋଟ ଭିଡ଼ିଓଟି ଆଜି ରଖୁଛି। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି। ଜୟ ଜଗନ୍ନାଥ।